ଓଁ ଶ୍ରୀ ଗଣନାଥାୟ ନମଃ। ଅଗ୍ରପୂଜ୍ୟ ଶ୍ରୀ ଶ୍ରୀ ମହାବିନାୟକ ଆପଣ ସମସ୍ତଙ୍କର ବିଘ୍ନହରଣ କରି ଶାନ୍ତି ପ୍ରଦାନ କରନ୍ତୁ, ଏହା ହିଁ ମୋର ତାଙ୍କ ନିକଟରେ ପ୍ରାର୍ଥନା। ଗଣେଶ ଚତୁର୍ଥୀ ଆମ ସମସ୍ତଙ୍କର ପ୍ରିୟ ପୂଜା। ଆମ ଘରେ ଗଣେଶ ପୂଜା ଦୀର୍ଘ ବର୍ଷରୁ ହେଉଛି। ଆଉ ଆମ ଘର ଯେତେବେଳେ ତିଆରି ହେଉଥିଲା, ସେତେବେଳେ ଗଣେଶ ଠାକୁର ମାଟି ତଳୁ ବାହାରିଥିଲେ ବୋଲି ମା କୁହନ୍ତି। ସେଥିପାଇଁ ତାଙ୍କର ଆଶୀର୍ବାଦ ଭାବିକି ଆମେ ଯଥାସମ୍ଭବ ଯିଏ ଯେତେ ଦୂରରେ ଥିଲେ ବି ଘରକୁ ଆସିବା ପାଇଁ ଚେଷ୍ଟା କରୁ। ପୂଜା ଦିନଟିର ମନରେ ତ ବହୁତ ଖୁସି ଥାଏ ପୂଜା ହେବ ବୋଲି, କିନ୍ତୁ ତା ପୂର୍ବ ଦିନରେ ଯେତେ ସବୁ କାମ ଥାଏ, ସେସବୁ କରିସାରିଲା ପରେ ଗୋଡ଼ ହାତ ସବୁ ବଥା ହେଇଯାଏ। ପିଠା, ଲଡ଼ୁ, ବୁନ୍ଦି, ସେଉ ଏମିତି କେତେ କ'ଣ ସବୁ କରିବାକୁ ହୋଇଥାଏ।
ଏ ଦେଖନ୍ତୁ, ଗୁରୁମା ଆରିସା ପିଠା ଖଳି ପାଗ କରୁଛନ୍ତି। ସକାଳିକା ପାଇଁ ସହଯୋଗ କରିଛନ୍ତି ତାଙ୍କର ଶାଶୁ ମିନତୀ ମିଶ୍ର। ଏଇ ଦେଖନ୍ତୁ।
ପର୍ବପର୍ବାଣୀ ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବ। ସେଥିପାଇଁ କୁହାଯାଏ ନା, ଆମ ଓଡ଼ିଶାରେ 12 ମାସରେ 13 ପର୍ବ। ପୂଜା କର୍ମରେ ଯଦି ପିଠାପଣା ସବୁ ଘରେ ନହେଲା, ତେବେ କ'ଣ ସେ ପୂଜା ପୂଜା ଭଳିଆ ଲାଗିବ? ଯେତେ କଷ୍ଟ ହେଲେ ବି ତ ସେଇ ସମୟରେ ଟିକେ କଷ୍ଟ ଲାଗେ, କିନ୍ତୁ ତାପରେ ବହୁତ ଖୁସି ଲାଗେ। ସମସ୍ତେ ଆସନ୍ତି ଘରକୁ, ପୂଜା ସାରିକି ସମସ୍ତେ ବସିକି ଖାଆନ୍ତି, ସେଟା ବହୁତ ଖୁସି ଲାଗେ। ସେ ଯାହା ବି ହଉ, ଆଜି ଆମ ଘରକୁ ପୂଜା କରିବା ପାଇଁ କକା ସକାଳେ ପଳେଇ ଆସିଥିଲେ। ଆମେ କଳସ ବୁଡ଼େଇକି ପୂଜାରେ ବସି ଯାଇଥିଲୁ। ନଡ଼ିଆ ଭାଙ୍ଗିବା ସମୟ ଆସିଲେ ମୋର ସବୁବେଳେ ଗୋଟେ କଥା ମନେ ପଡ଼ିଯାଏ। ଛୋଟବେଳେ ବାପା ବଜାରରୁ ଗୋଟେ ନଡ଼ିଆ ନେଇକି ପଳେଇ ଆସିଥିବେ, କାରଣ ନଡ଼ିଆ ଦାମ ବି ପୂଜା ସମୟରେ ଅଧିକା ଥାଏ। ନଡ଼ିଆ ଆଣି ସାରି କହିବେ, ଘରର ବଡ଼ ଛୁଆ ଯେ ସେ ଆଜି ନଡ଼ିଆ ଭାଙ୍ଗିବ। ଆଉ ଆମେ 2 ଜଣ ରାଗିକି ପୁରା ଆଉ ପୂଜାକୁ ଯାଉନି। ତାପରେ ପୁଣି ନଡ଼ିଆ କିଣିକି ଆଣିକି ଦେଲେ ପୁଣି ଯାଉ। ଛୋଟବେଳେ ନଡ଼ିଆ ଭାଙ୍ଗିବା ଗୋଟେ କମ୍ପିଟିସନ୍। ସେ ପୁଣି ଯଦି ଥରକରେ ଭାଙ୍ଗିବ ତେବେ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍, ଆଉ ତାପରେ ଯେତେ ଥରରେ ଭାଙ୍ଗିବ ସେତେ ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏମିତି ହେଇ ହେଇକି ଯାଏ। ସେଥିପାଇଁ ଡରରେ କେମିତି ଆମେ ଚେଷ୍ଟା କରୁ କି ଗୋଟେ ଥରରେ ଯେମିତି ନଡ଼ିଆ ଭାଙ୍ଗିବ, ଆଉ ସମସ୍ତଙ୍କୁ ଆମକୁ ଫାର୍ଷ୍ଟ କ୍ଲାସ୍ ହିଁ ଦରକାର।
ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ଶୁକ୍ଳାୟ ଜଗଦ୍ଧିତାୟ ନାଗାନନାୟ ସୁରପ୍ରିୟାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ।